ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ଆମର ବନୁଛି କ'ଣ ଘରେ। ମୋ ହବି ଏବେ ନେଉଛନ୍ତି ଖାଇବା ପାଇଁ, ଅଫିସ ଯିବେ ସେ ଖାଇକି। ଆଡ଼େ ଦେଖିପାରୁଥିବେ ଚକୁଳି ପିଠା। ତ କାଲି ତ ବନା ହେଇଥିଲା ବରା, ଇଟିଲି, ଆଉ ତାର ଯେଉଁ ବେଟରଟା ବଞ୍ଚିଥିଲା, ଏଇଠି ଦେଖିପାରୁଥିବେ ବିରି ବେଶୀ ହେଇଯାଇଛି, ତ ଚକୁଳିଟା ଟିକେ ଉଠିବାକୁ ଟିକେ ଦିକ୍କତ ହଉଛି। ଦେଖିପାରୁଥିବେ ଏଇଠି ମାନେ ବେଶୀ ବିରି ହେଇଯାଇଛି। ଦେଖିପାରୁଥିବେ କେମିତି ତା ବେଟରଟା ମୁଁ ଦେଖାଉଛି ଆପଣମାନେ, କେତେ ମୋଟା ହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ମାନେ ଏତେ ମୋଟା ହେଇଛି ତା ବେଟରଟା। ଏଇଠି ଦେଖିପାରୁଥିବେ, ଏଇଠି ବିରି ବେଶୀ ହେଇଯାଇଛି, ତ ପୁରା ଫୁଲିକି ତପୁଲି ପୁରା ଫୁଲ ହେଇଯାଇଥିଲା। ଆଉ ଏଇଠି ଏଥିରେ ଇଟିଲି ବସିଛି, ଏଇଥିରେ ମଟର ତରକାରୀ ହେଇଛି, ଆଉ ଏଇଟା ହେଉଛି, ଏଇଥିରେ ହେଉଛି ଚଣା। ଏଇଠି ଦେଖିପାରୁଥିବେ, ଏଇଟା ଚଣା କଷା ହେଇଛି, ଏଇଟା ମଟର ତରକାରୀ ହେଇଛି।
ମଟର ତରକାରୀ ଦେଖିବାକୁ।
ଏଇଠି ଦେଖିପାରୁଥିବେ। ଚାଲନ୍ତୁ, ପୁଣି ଖାଇଲା ବେଳେ ମୁଁ ଆପଣଙ୍କ ହାତରେ ଏଇଠି ଅଛି। ଚାଲ, ଖାଇଲା ବେଳେ ମିଶିଛି ପୁଣି। ଆଜିର ଆଇଟମ୍ ସକାଳର ଏଇଟା। ସାଙ୍ଗମାନେ, ମୋ ଝିଅ ଖାଉଛି ଏବେ ଏଇଠି ମଟର ତରକାରୀ। କମ୍ କରିଦେବେ ଏଟା ଟିକେ ଗ୍ୟାସଟା। ଯେଉଁ ଚକୁଳି ପିଠା, ଆମ ମର୍ଣ୍ଣିଂର ଲଞ୍ଚ ମୋ ଝିଅ ଏବେ ଖାଉଛି। ଏ ସରି, ବ୍ରେକଫାଷ୍ଟ ଫାଷ୍ଟ। ଆଉ ଥରେ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏବେ କ'ଣ ଖାଉଛି, ତାକୁ ପଚାରିବା କ'ଣ ଖାଉଛି। କ'ଣ ଖାଉଛି ବେଟା?
ଘୁଗୁନି, ମାନେ ଚଣା ତରକାରୀ ଆଉ ପିଠା, ଚକୁଳି ପିଠା।
କେମିତି ଲାଗୁଛି? ଦେଖିବା ସାଙ୍ଗମାନେ, ମୋ ଝିଅ କ'ଣ ଖାଉଛି। କ'ଣ ଖାଉଛି ବେଟା?
डोसा विथ व्हाइट मटर की सब्जी।
ଇଏ ଦେଖନ୍ତୁ ସାଙ୍ଗମାନେ, ମାନେ ମଟର ତରକାରୀ ହେଇଛି ଆଉ ଏଇଟା ଚକୁଳି ପିଠା ହେଇଛି। ମୋ ଝିଅ ଖାଉଛି। କେମିତି ଲାଗୁଛି ଟେଷ୍ଟିଟା?
ଆଉଟଷ୍ଟାଣ୍ଡିଂ।
ମସ୍ତ। ଚାଲ ଖାଅ। ଇଏ ଖାଉଛି। ଆମର ମାନେ ସକାଳେ ଏବେ ହେଇଗଲାଣି 11ଟା। ଦେଖିପାରୁଥିବେ, ହବି ଟିଫିନ୍ ନେଇ ପଳେଇଲେ, ଆଉ ପିଲାମାନେ ସ୍କୁଲ ଯିବେ ବାହାରୁଛନ୍ତି। ଏଠି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ମୋ ପୁଅ ବି ଯିବ। ବାଏ କର ବେଟା। ବାଏ ନାହିଁ, ସ୍କୁଲ ଯାଉଛି। ଏ ସ୍କୁଲ ଯିବା। ତା ବ୍ୟାଗ୍ ଏଇଠି ସବୁ ପ୍ୟାକ୍ ହେଇଯାଇଛି। ସବୁ ଟିଫିନ୍ ଫିଫିନ୍ ସମସ୍ତଙ୍କର ହେଇଗଲା। ସମସ୍ତେ ଏବେ ଖାଇକି ମୋ ଝିଅ ଇଏ ସବୁ ପଳେଇବେ। ଆଉ ମୁଁ ଏବେ ଚକୁଳି ପିଠା କରୁଛି। My God, my God, my God, my God, my God! ଆରେ ଏଇଠି ବସେଇ ସାଙ୍ଗମାନେ ଦେଖିବା ତ, ସମସ୍ତଙ୍କୁ ଦେଇକି ତରତରିଆ ମାନେ ହଉନି କାମ, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି। ମଝିରେ ମଝିରେ ଦେଖିଥିବେ ଆପଣମାନେ, ମୁଁ କେତେ ଷ୍ଟପ୍ କରି କରି ଭିଡ଼ିଓ କରୁଛି। ଇଟିଲି କଲି ଦୁଇଟା ଦି ଭାରି, ତ ହବି ନେଇକି ଗଲେ, ଆଉ ଏତିକି ଇଟିଲି ବଞ୍ଚିଛି। ପିଲାମାନେ ସେମାନେ ତ ଇଟିଲି ଖାଇବେନି, ଚକୁଳି କରିବି, ତ ସେମାନେ ଚକୁଳି ଖାଇଲେ ଖାଇବେ। ଆଉ ତାଙ୍କମାନଙ୍କୁ ଟିଫିନ୍ ଦେଇଦେଲି। ପିଲାମାନେ ଟିଫିନ୍ ଆଜି ପିଠା ତରକାରୀ ନେଇକି ଯାଇଛନ୍ତି। ଆଉ ଏତିକି ଆହୁରି ବେଟର ଆହୁରି ଏତିକି ଅଛି, ଦେଖିପାରୁଥିବେ। ଆଉ ରାତିକି ବନା ହେବ। ମୁଁ ଖାଲି ଦୁଇଟା ରୁଟି, ଏ ସରି, ଦୁଇଟା ମୋ ପାଇଁ ଦୁଇଟା ଯେଉଁ ଚକୁଳି ପିଠା ଏଠି ଦେଖିପାରୁଥିବେ, ଆଉ ଇଟିଲି ଏତିକି। ଆମେ ଏତିକି ଖାଇଦେବୁ, ପୁଣି ଲଞ୍ଚ କରିବୁ ଆଉ ଟିକେ ବସିକି, ଆଉ 12ଟା 1ରେ। ଆଉ ତ ଚାଲନ୍ତୁ, ପୁଣି ଆଜି ଯାହା ଯାହା ହେଉଛି ମୁଁ ଆପଣଙ୍କ ହାତେ ମିଶୁଛି। ସମସ୍ତେ ଖାଇ ପିଇକି ବାହାରକୁ ସବୁ ଯିବେ, ଏମାନେ ବି ଖାଇକି ଯିବେ, ପିଲାମାନେ ସମସ୍ତେ ଯିବେ। ପୁଣି ଏବେ ଯାଉଛି। ଇଏ ତ ରେଡ଼ି ହେଇଗଲାଣି। ହଁ, ଚାଲ। ମୋ ପୁଅ ଏବେ ସ୍କୁଲ ପାଇଁ ରେଡ଼ି ହେଇଛି। ଏବେ ଯିବେ ପିଲାମାନେ, ମାନେ 11:30ଟାରେ ନେଇଯାଉଛି। ଆସିଲା ସେ, ଆଇଲା, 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 ଆଇଲା। ହେଠି ଦେଖିପାରୁଥିବେ, ବସ୍ ଆସିଲା। ଚାଲ। ଏଇଟା କ'ଣ ଆଉ ଗୋଟେ ବସ୍ ଆସିଥିଲା? ଆରେ ସେ ହେଠି ଅଛି, ମୁଁ ତାକୁ ହାତ ଦେଖାଉଛି, ଆସିଛି ବୋଲି କହୁଛି। ହେଇକି ଭିତରେ ପୁରେଇ ଦେଲାଣି। ଆରେ ଆରେ ଆରେ, ଆଉ ଆସୁଛି, ଆସୁଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତାକୁ କହିଲି ରହ ବୋଲି, ତ ସେଥିପାଇଁ ସିଏ ରହିଲା, ନହେଲେ ପଳଉଛି। ବାଏ ବେଟା। ତା ଦିଦି ଯାଇଥିଲା ଛାଡ଼ିବା ପାଇଁ ତଳକୁ। ମାନେ ରହୁଛି ଯେ 5 ମିନିଟ୍ ଲେଟ୍ ହେଲେ ସେ ରହିଯାଉଛି, ପିଲାମାନେ ଲେଟ୍ ହେଲେ। ତୁ କୁଆଡ଼େ ଯାଉଛୁ? ମନ୍ଦିର? ଏଇଠି ଗଲେ ସେ ମନ୍ଦିର ଯାଉଛି। ତଳେ ଚପଲ ନେଇକି ଯିବା କଥା ନା କ'ଣ ନା କ'ଣ ଇଏ କରିବ ସିଏ କୁଦିବ। ବାଏ ବେଟା, bye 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 bye.
ଆମର ଦେଖିଥିବେ ସାଙ୍ଗମାନେ, କେତେ ସବୁ ବାହାରେ ସବୁ ଗାଡ଼ି ଗୁଡ଼ା ରଖା ହେଇଛି, ଦେଖିପାରୁଥିବେ ସବୁ। କାହିଁକିନା ଭିତରେ ଆଜି ଏବେ ମାନେ ଗର୍ଭା ହେଉଛି, ମାନେ ଏଇ ସରି ଠାକୁର ବସିଛନ୍ତି, ତ ସବୁ ବାହାରେ ରଖିଛନ୍ତି, ଦେଖିପାରୁଥିବେ। ଏଇଟା ସବୁ ବାହାରୁ କିଏ ଲୋକ ଆସିଥିବେ। ଆମ ଭିତରେ ତ ଭିତରେ ବାଲକୁନି, ମାନେ ଭିତରେ ଗାଡ଼ି ପାର୍କିଂରେ ରହୁଛି। ଆଉ ଏଇଟା ସବୁ ମାନେ ବାହାରୁ ଯେଉଁ ଗାଡ଼ି ଗୁଡ଼ା ସବୁ କିଏ କେଉଁଠି ମିଶିବାକୁ ଆଇଥିବେ, କିଏ କାହା ଘରକୁ ସବୁ ଆସିଥିବେ, ମାନେ ରିଲେଟିଭ୍ ବାଲା ସବୁ, ତ ତାଙ୍କ ଗାଡ଼ି ଏମିତି ବାହାରେ ରହୁଛି, କାହିଁକିନା ସିକ୍ୟୁରିଟି ଭିତରକୁ ଛାଡ଼ୁନି। ଆଉ ଏଇଠି ଆମର ପିଠା ହେଇସାରିଲାଣି। ଏଇଟା ଗୋଟେ ପଲମ ବସି ଦେଇକି ଯାଇଥିଲି, ପୁରା ହାର୍ଡ଼ ହେଇଯାଇଛି। ଏଇଟା ମୁଁ ଖାଇବି ବୋଲି, ମାନେ କଡ଼କ ଦେଖିପାରୁଥିବେ, ମାନେ ଦୋସା ପରିକା ବନେଇଛି, ଆକୁ ପାମ୍ପଡ଼ ପରିକା ଆଉ ଖାଇବି ବୋଲି ମୁଁ ରଖିଛି। ଚାଲନ୍ତୁ, ମୁଁ ଏତିକ ଯାଉଛି ଖାଇବି। ପିଠା ବନେଇଛି ଚାରିଟା ଚକୁଳି ପିଠା, ଏଇଥିରୁ ଦୁଇ ତିନିଟା ଖାଇବି ଏତିକି, ଆଉ ତା ହାତରେ ମଟର ତରକାରୀ। ତ ଚାଲନ୍ତୁ, ଏବେ ମୁଁ ମାନେ ସକାଳର ଟିକେ ନାସ୍ତା ଏମିତି କରିଦେବା, ତାପରେ ଲଞ୍ଚ ବେଳେ ଇଏ କରିବା। 12ଟା, ଆଜି 1ରେ ଖା ହେବ, ତ ପୁଣି ଖାଇଲା ବେଳେ ଆପଣଙ୍କ ହାତେ ମିଶୁଛି।
ହଁ, ପବନ ପକେଇବା ସେ ଚାରିପଟେ ସେ ଗୋଟେ ଲାଗେ। ହଁ, ତଳ ଯାର ତଳ ପାଟ ଅଛି, ଉପର ଦାଦା ଉପର ପାଟ ରହୁଛି ଲାଗେ।
ଗହଳି ଅଛନ୍ତି।
ମୁଁ
32।
और अभी क्या चल रहा है? 14/3/2024 ये।
चेक कर लीजिएगा आप पहन के।
ये 7, 10, 2, 12, 9, 9 और ये कौन सा 9 है मेरा और ये 18। सर, इंटरेस्ट क्या लेते हैं इस पे?
3%।
ଦେଖ ମୋ ଗୋଡ଼। ठीक है, ठीक है, शाम को फिर आके फिर रिटर्न नहीं जाना चाहिए।
बिल्कुल, मैं आपको फोन कर दूंगा, ठीक है?
अच्छा, ठीक है। इसका आप पैसे नहीं लेंगे?
साथ में ले लेंगे, कोई बात नहीं। ठीक है, वो मंगलसूत्र का रिपेयरिंग के साथ में ले लेंगे। इसका तो 14 रुपीज हुआ है, तो वो ऐड करके मैं बता
बेचा है ना अभी 4 महीना, मतलब 4 महीने हुआ बेचे नहीं सब।
ଦେଖନ୍ତୁ ସାଙ୍ଗମାନେ, ଏଇଠି।
ଏଠି ଆମେ ଆସିଥିଲୁ, ମୋର ଯେଉଁ ଦେଇଥିଲି ମଙ୍ଗଳସୂତ୍ର ଆଉ ସୁନା ଚେନ୍, ଏଇ ସରି, ଦେଇଥିଲି ଚେନ୍ଟା, ତ ସେ ବନେଇନି ଆଜି, ଖାଲି ଦେଇଦେଇଛି। ସେ ଯେଉଁଟା ପାଉଁଜିଟା ଖାଲି ବନେଇକି ଦେଇଛି, ତ ସେଇଟା ମୁଁ ନେଇକି ଏବେ ଯାଉଛି, କାହିଁକିନା କାଲି ପୁଣି ଟାଇମ୍ ଦେଇଛି, କହିଲା କାଲି ଆସିକି ନେବ। ତ କାଲି ପୁଣି ଆଉ ଥରେ ମୋତେ ଆସିବାକୁ ପଡ଼ିବ। 5 ଦିନ ହେଲାଣି ଦେଇ ସାରିଲିଣି, ହେଲେ ନବରାତ୍ରିଟା ବୋଲି ସେ ଟିକେ ଲେଟ୍ ଲଗାଉଛି। ଆଉ ଦେଖିପାରୁଥିବେ କେତେ ସାରା ଟ୍ରାଫିକ୍, ଦେଖିପାରୁଥିବେ ଏଠି କେତେ ସାରା। ଏଇ ଟାଇମ୍ଟା ଆସିବାକୁ ବୋଲି ଏବେ ଟାଇମ୍ ହେବନି, ସାଢ଼େ 6:30। ତ 6ଟା ଟାଇମ୍ରେ ଦେଖିପାରୁଥିବେ କେତେ ଟ୍ରାଫିକ୍। ତାପରେ ମୋ ଝିଅର ଚପଲଟା ଦେଇଥିଲା ସିଲେଇବା ପାଇଁ, ତ ଏଇଠି ମୁଁ ତାର ସିଲେଇକି ନେଇକି ଯାଉଛି। ଆଉ ତା ଛିଡ଼ି ଯାଇଛି ହିଲଟା, ତ ସିଲେଇବାକୁ ଆଣିଛି। ମୁଁ କହିଲି ଏଇଠି ଯାଉଛି ରାସ୍ତାରେ, ତ ଟିକେ ସିଲେଇଦେବା। ଆଉ ଏଇଠି ଦେଖିପାରୁଥିବେ କେତେ ଭିଡ଼। 6ଟା ହେଲେ ପୁରା ବହୁତ ଟ୍ରାଫିକ୍ ହେଇଯାଉଛି ବେଶୀ। ଏଇଠି ଦେଖିପାରୁଥିବେ। ଏପଟେ ବି ଗାଡ଼ି ଆଣି ଲଗେଇ ଦଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ଗାଡ଼ି ଆଣି ଲଗେଇ ଦଉଛନ୍ତି ପଛପଟେ। ଆମେ ମାନେ ଆଉଟ ଏରିଆ ଯୋଉଟା ହେଉଛି, ମାନେ ଗାଡ଼ି ମଟର ଯାଉନି, ସେଇ ଏରିଆରେ ଅଛୁ। ତାପରେ ସେମାନେ ଆଣିକି ଲଗେଇ ଦଉଛନ୍ତି ଏଇଠି। ଡ୍ରେସଟା ପିଙ୍କ କଲରଟା କହୁଥିଲି ଆଣିବି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମାର୍କେଟରୁ ପଳେଇ ଆସିଲି। ତାପରେ ମୋର ଗୋଟେ ସାଙ୍ଗଟେ ତାର ଘରେ ମାନେ ମାତା ବସେଇଛନ୍ତି, ତ ସେ ଡାକିଥିଲେ, ତ ତା ଘରକୁ ଯାଇଥିଲି। ଏଇଠି ଦେଖିପାରୁଥିବେ ଆରତି କରିବା ପାଇଁ। ତାପରେ ଆମେ ଟିକେ ଆରତି ବି କରିଲୁ ଆଉ ଟିକେ ମଜାମସ୍ତି କଲୁ। ସିଏ ମାନେ ମୁଁ ମାର୍କେଟ ଯାଇଥିଲି, ଫୋନ୍ କରିଥିଲା, ତ ମୁଁ ମାର୍କେଟରେ ଥିଲି। ତାପରେ ମାର୍କେଟରୁ ଆସିଲା ପରେ ତୁରନ୍ତ ତା ଘରକୁ ହିଁ ମୁଁ ପଳେଇଥିଲି, ତାଙ୍କ ଘରକୁ। ତ ସେଇଠି ଦେଖିପାରୁଥିବେ ଆମେ କେମିତି ଆରତି କରିସାରିଲା ପରେ ଏଠି ତ ମାଆଙ୍କ ପାଖରେ ଏମିତି ନାଚନ୍ତି। ତାଙ୍କର ଏଇଟା ମାନେ ଗୋଟେ ପରମ୍ପରା, ତ ଦେଖିପାରୁଥିବେ। ତାପରେ ଏଇଠି ତାଙ୍କର ଇଏ କରିସାରିଲା ପରେ, ଆରତି ଫାରତି ହେଇସାରିଲା ପରେ ମୁଁ ପଳେଇ ଆସିଥିଲି। ତ ସେ କହିଲା ଆମେ ଟିକେ ନାଚିବା, ତ ମୋତେ ଛାଡ଼ୁନଥିଲା, ତ ଏବେ ଟିକେ ନାଚିଦେଲୁ ମାଆଙ୍କ ପାଖରେ, ମାନେ ମାଆଙ୍କ ଗୀତରେ ହିଁ ନାଚିଲୁ। ତ ଦେଖିପାରୁଥିବେ ଏଇଠି ମୋତେ ତ ଆସୁନି ହେତେ, ବାକି ତାଠୁ ଦେଖି ଦେଖି ମୁଁ ଟିକେ କରିଦେଉଛି। ଆଉ ସେମାନେ ଅଲଗା ଟାଇପ୍ର ନାଚୁଛନ୍ତି ନା, ତ ସେ ନାଚ ତ ଆମକୁ ଆସିବନି। ତାଙ୍କ ଭାଷାରେ ଗୀତଟା ଲାଗିଥିଲା ମାନେ ମାଆଙ୍କର, ତ ମୁଁ ବି ତାଠୁ ଦେଖି ଦେଖି ଏମିତି ଟିକେ ନାଚୁଥିଲି। ଆଉ ତ ଦେଖିପାରୁଥିବେ। ଆଉ ତାପରେ ଏଠି ତାଙ୍କର ଏଇ ଯେଉଁ ଫୁଲ ଗୁଡ଼ା ଆଣିଥିଲେ, ମୋ ଝିଅର ଆଉ ଏ ଝିଅ ତାଙ୍କ ମୋ ସାଙ୍ଗର ଝିଅର ଦୁଇ ଜଣ ଯାକ ମିଶିକିରି ଦୁଇ ସାଙ୍ଗ ସଜଉଛନ୍ତି, ଦେଖିପାରୁଥିବେ ଏଇଠି।
क्या कर रहे हो?
किसको बोल रहे हो? बोल रहे इधर आओ, इधर बढ़ते हैं। हम दोनों वीडियो बनाए, बाद में मैं उसका ऊपर सेट कर दूंगी। वीडियो बना ना।
अब गाना सेट कर देने का।
ये कैसे लगेगा ये ना? तेरा उतर गया
उपवास करके है ना।
तो जब ऐसा लगता है दोनों बहनें हो जैसे।
हाँ।
ये इधर से भी चिपकेगा, ऊपर से भी चिपकेगा। ठीक है।
सेम पारो हिर गई है। मैं पहले वहाँ पे पार्लर जाती थी ना, आपकी मम्मी की तरह ही वो थी। सीखने। हाँ। कैसे चिपकाना?
ସାଙ୍ଗମାନେ, ଆଜି ଆମ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଦେଖାଉଛି ଖାଇବାର। ଏଇଠି ଦେଖିପାରୁଥିବେ, ଏଇଟା ହେଇଛି ପୋଟଳ ଆଳୁ କଷା, ମୋ ଝିଅ କରିଛି ଏଇଠି। ଆଉ ଗରମ ଭାତ, ଡାଲି, ଲେମ୍ବୁ। ମୋ ପୁଅ, ମୋ ଝିଅ, ତା ବାପା ବସିକି ଖାଉଛନ୍ତି ଭାତ। ଏଇଠି ଦେଖିପାରୁଥିବେ, ଆମ ଝିଅ ଏଠି ତା ବାପାଙ୍କର ଏଇଗୁଡ଼ା ସବୁ ଚେଲାଣ ବନଉଛି। କ'ଣ ହେଲା ଏକାଉଣ୍ଟର ଚ୍ୟାନେଲ୍ ନା ହେଲା କ'ଣ, ଏମିତି ସବୁ ଏଗୁଡ଼ା ସବୁ ଇଏ ଅଛି, ଏମିତି ବସ୍ ଏଇଗୁଡ଼ା ଏମିତି ଥିବ, କାର୍ଡ଼ ବନଉଛି। ଆଉ ଏଠି ସେ କାର୍ଡ଼ ବନଉଛି ତା ବାପାର। ତୁ ଖାଇବୁନି?
ଆଉ ଏଇଠି ମୋ ହବି ଖାଇ ବସିଛନ୍ତି। ତାପରେ ମୋ ହବି ଖାଇସାରିଲା ପରେ ଆମେ ଖାଇବୁ। ଆମେ ଯାଇଥିଲୁ, ମୁଁ ଯାଇଥିଲି ମାର୍କେଟ, ମୋର ଗୋଟେ ପାଉଁଜି ଯେଉଁ ଯେମିତି କହିଥିଲି ଦେଇଥିଲି ବନେଇବା ପାଇଁ ପାଉଁଜି ଆଉ ମଙ୍ଗଳସୂତ୍ର ଯାଇଥିଲି। ତ ସେ ମଙ୍ଗଳସୂତ୍ରଟା ବନେଇନି, କହିଲା କାଲି ଦେବ। ଆଉ ପାଉଁଜିଟା ନେଇକି ପଳେଇ ଆସିଲି। ତାପରେ ମୋ ସାଙ୍ଗର ଗୋଟେ ଜଣଙ୍କ ଘରକୁ ଯାଇଥିଲି ଆରତି କରିବାକୁ। ଆରତି କରିକି ତାପରେ ଏବେ ଘରକୁ ଫେରିଲୁ। ଏବେ ମୋ ଝିଅ ସବୁ ରୋଷେଇବାସ କରିଦେଇଥିଲା, ମୋ ହବି ବି ପଳେଇ ଆସିଥିଲେ। ଏବେ ତାପରେ ଆମେ ଯାଉଛୁ ଡିନର କରିବୁ। ଚାଲ, ଏମାନେ ଖାଆନ୍ତୁ। ଯାଇଥିଲି ମାର୍କେଟ ମୋ ଝିଅ ଯେଉଁ ମୋର ଇଏ ଆଣିବା ପାଇଁ। ଏଇଠି କାଲିର ଆମର ବେଟର ଆଉ ଟିକେ ବଞ୍ଚିଛି, ମାନେ 2 ଦିନ ହେଲାଣି ଖାଇକି, ଆଉ ଏତିକି ଟିକେ ବଞ୍ଚି। ଦେଖିବା ଏଇଠି ଆମ୍ବିଳି ଆମ୍ବିଳି ଟିକେ ବାସ୍ନା ହେଲାଣି। ସକାଳେ ଇଟିଲି କରିଥିଲି, ଚକୁଳି କରିଥିଲି। ଆଉ ଦେଖିବା ମୁଁ ଆସିଲା ପରେ ଦେଖିବା କେତେ ସୁନ୍ଦରିଆ ସୁନ୍ଦରିଆ ପିଜୁଳି, ଗଛ ତୋଳା ପିଜୁଳି ପୁରା ଆଣିଛି। ହେଲେ ଖାଇପାରିଲିନି, ଆଜି ରାତିରେ ଖାଇବିନି, ଥଣ୍ଡା ହେବ। ଆଉ ପ୍ରସାଦ ବି ଠାକୁରଙ୍କୁ ଚଢ଼ିବ। ଏବେ ଆମର ନବରାତ୍ରି ଚାଲିଛି। ଏଇଠି ଦେଖିପାରୁଥିବେ, ପ୍ରସାଦ ବି ଚଢ଼ିବ ଠାକୁରଙ୍କଠେ। ଏଇଠି ଦେଖିପାରୁଥିବେ, ଏଇଟା ସେଉ ଆସିଛି, ପିଜୁଳି ଆସିଛି, କଦଳୀ ଆସିଛି, ଏଇଟା ଗୋଟେ ଆସିଛି ସୀତାଫଳ। ଏଇଠି ଦେଖିପାରୁଥିବେ, ଏଇଠି ଏତିକି ଆମର ଫଳ ଧରିକି ମୁଁ ଆସିଛି। ଏଇଟା ମୋ ହବି ଆଣିଛନ୍ତି, ଏଇଟା ମୁଁ ଆଣିଛି ସେଉ, ମାନେ ଏଇ ସେଉ ଆଉ ଏଇ ଯେଉଁ ପିଜୁଳି, ଆଉ ଏଇଟା ମୁଁ ଆଣିଛି। ଏଇଥିରୁ ଗୋଟେ ହବି ଖାଇ ଦେଇଛନ୍ତି, ଆଉ ଏଇଟା ହବି ଆଣିଛନ୍ତି। ଆଉ ପରିବାରେ ଦେଖିପାରୁଥିବେ ହବି କ'ଣ ନେଇକି, ମୁଁ କ'ଣ ନେଇକି ଆସିଛି। ପୋଟଳ, ଧନିଆ ପତ୍ର, କଲରା, ମାନେ ଏବେ ତ ବହୁତ ରେଟ୍ ଅଛି, ତ ଏତିକି ପରିବା ନେଇକି ଆସିଛି ଏଇଟାରେ। ଆଉ ଏଇଟା ହବି ଆଣିଛନ୍ତି ବରୁଗୁଡ଼ି, ଆଉ କ'ଣ ଆଣିଛନ୍ତି ଭେଣ୍ଡି। ସିଏ ଆଣିଛନ୍ତି ଭେଣ୍ଡି, ବରୁଗୁଡ଼ି। ଖାଲି ଆଳୁ ଆଣିପାରିଲିନି, କାହିଁକିନା ତା ପାଖରେ ଭଲ ଫ୍ରେଶ୍ ଆଳୁ ନଥିଲା, ତ ଆଣିଲିନି। ଆଉ ମୁଁ ଖାଲି କଲରା, ପୋଟଳ ଆଉ ଧନିଆ ପତ୍ର ଆଉ ପତ୍ର ଫୁଲକୋବି, ଏଇ ପତ୍ରକୋବି ଆଣିଥିଲି, ତରକାରୀ କରିସାରିଲୁଣି। ତ ଏତିକି ଆଣିଛି, ଆଉ ଏତିକି ଠାକୁରଙ୍କ ପାଇଁ ପ୍ରସାଦ ଚଢ଼ିବ ବୋଲି ଆଣିଛି ଏତିକି। ତ ଚାଲନ୍ତୁ, ଆଜି ଏବେ ଯିବୁ ଆମେ ଦାଣ୍ଡିଆ ଖେଳିବା ପାଇଁ, ମାନେ ଗରବା ତଳେ ଆମର ହେଉଛି। ତ ଚାଲନ୍ତୁ, ମୁଁ ଆସିଲେ ପୁଣି ଆପଣଙ୍କ ସାଥିରେ ମିଶୁଛି। 12ଟାରେ, 11:30ରେ ଆସିବୁ ଖେଳିକି। ତ ମୁଁ ଆସିଲେ ଆପଣଙ୍କ ହାତରେ ସେୟାର କରିବି। ମାନେ ମୁଁ ଯେଉଁ ଦାଣ୍ଡିଆ ଖେଳିବୁ, ଯେଉଁ ନାଚ, ମାନେ ଗରବା ନାଚ ଦାଣ୍ଡିଆ, ତ ପିଲାମାନେ ଯାଇଛନ୍ତି। ତ ଦେଖିପାରୁଥିବେ ମୋତେ ତ ଇଏ କରିଦେ। ତ ଏବେ ରେଡ଼ି ହେବି, ତଳେ ଇଏ ହେଇଗଲାଣି। ତ ଚାଲନ୍ତୁ, ପୁଣି ମୁଁ ଆସିଲେ ମିଶୁଛି ଆପଣଙ୍କ ସାଥିରେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ପଳେଇ ଆସିଲୁ ଆମେ। ଆରତି କରୁଛୁ ଏବେ ଠାକୁରଙ୍କର, ଦେଖି ମାତା ରାନୀଙ୍କର। ତ ଏବେ ପଳେଇ ଆସିଲୁ, ତ ଏବେ ଆରତି କରିବୁ। ଆରତି କରିସାରିଲା ପରେ ତାପରେ ଏବେ ଆମର ଏଠି ଖେଳିବେ, ମାନେ ଦାଣ୍ଡିଆ ଖେଳିବେ। ତ ଏଇଠି ମୋ ଝିଅ ଆରତି କରୁଛି, ତ ମୁଁ ତାର ଟିକେ ଭିଡ଼ିଓ ବନେଇଦେଲି। ଏଠି ଆମର 9ଟାରେ ଆରତି ହୁଏ। ତ 9ଟାରେ ଆରତି ହେବ, ନହେଲେ ତାପରେ ସମସ୍ତେ ଆରତି ଫାରତି କରିକି 9:30 ଭିତରେ ତାପରେ ସବୁ ଘରକୁ ଯିବେ ନିଜ ନିଜ ଘରେ। ତାପରେ ରୋଷେଇବାସ କରି ଖା ପିଆ କରିକି ତାପରେ ଆସନ୍ତି ନାଚିବା ପାଇଁ। 10ଟା 10:30 ଭିତରେ ଆସନ୍ତି। ତ ଦେଖିପାରୁଥିବେ ଏଇଠି ମୁଁ ଏଇଠି ମାନେ ଠାକୁରଙ୍କର ଗୀତ ବାଜି ଦାଣ୍ଡିଆ ଖେଳୁଛନ୍ତି ସମସ୍ତେ। ତ ହେଇଥିରେ ମୁଁ ଏଇଠି ଟିକେ ଭିଡ଼ିଓ ବନେଇ ଦେଇଥିଲି ମାଆଙ୍କର। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦିଶୁଛନ୍ତି। ତ ଏବେ ତ 9 ଦିନ ତକ ରହିବେ, ଆଉ କେତେ ଦିନ ଆଉ ଆଜି ତ ଆଜିକି ତ ହେଇଯାଇ ସାରିବଣି ସାୟଦ 4-5 ଦିନ, ଆଉ 2-4 ଦିନ ରହିବେ। ପିଲାମାନେ ବି ଏଇଠି ଦେଖିପାରୁଥିବେ, ଏଇଠି ନାଚୁଛନ୍ତି। ତ ମୁଁ ବି ଏଇଠି ଦେଖିପାରୁଥିବେ ଏଇ ଡ୍ରେସଟା ପିନ୍ଧିଛି। ମୁଁ ସାଦା ସିମ୍ପଲ୍ ପିନ୍ଧିକି ପଳେଇ ଆସିଥିଲି। ଏଇଠି ଦେଖିପାରୁଥିବେ ଏଇ ଡ୍ରେସଟା। ଆଉ ପିଲାମାନେ ସମସ୍ତେ ଆସିଥିଲେ, ମାନେ ଫାଷ୍ଟ ଦିନେ 2 ଦିନ ଯାକେ, ମାନେ 2-3 ଦିନ ଯାକେ ଏମିତି ସିମ୍ପଲ୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, କାହିଁକି ନା ଏଠି କେହି ଏମିତି ଘାଗରା ଫାଗରା ଏସବୁ ପିନ୍ଧିକି ନାଚୁନାହାନ୍ତି। ଲାଷ୍ଟ ଡେରେ ନାଚିବେ। ଆଉ ସବୁବେଳେ ଏମିତି ଘାଗରା ପିନ୍ଧିକି ନାଚିଲା ବସିକି ଏଠି ମାନେ ସେତେ କେହି ନାଚି ପାରିବେନି ନା, ଭାରି ଗୁଡ଼ା ହେଇଯାଉଛି, ଫ୍ରିରେ ନାଚି ପାରିବେନି। ତ ସେଇଥିପାଇଁ ଫ୍ରିରେ ଏବେ କମ୍ଫର୍ଟେବଲ୍ ଲାଗିବ ନା ଏଇ ଡ୍ରେସ୍ ଯୋଉରାକ, ମାନେ ଟିକେ ହେଭି ହେଇନଥିବ, ସାଧା ଥିବ, ତ ନାଚିବାକୁ ଟିକେ ଭଲ ଲାଗିବ। ତ ଏମିତି କିଛି ଏଇଟା ଦେଖିବା ଆଉ ଗୋଟେ ଦିନର ଭିଡ଼ିଓଟା, ମାନେ ସେଟା ଯେଉଁ ଆପଣମାନେ ଦେଖିଲେ ସେଇଟା ଆଉ ଗୋଟେ ଦିନର।